ଯଦି ଦେଖିଲେ ଟ୍ରିଟମେଣ୍ଟ 4 ଘଣ୍ଟା ବିତିଗଲାଣି, 4 ଘଣ୍ଟା ଭିତରେ ପିଲାର ହେଲା, ତମେ ସେତେବେଳେ
ଏ ଡାକ୍ତର ମୋ ଝିଅକୁ ମାରିଦେଇଛି। ଅବହେଳା ଯୋଗୁଁ ମୋ ଝିଅ ଆଜି ଆଖି ବୁଜି ଦେଇଛି।
ଆମେ ନେଇଥିଲେ।
ଡାକ୍ତର ବଦଳରେ ଏଠି ଆଟେଣ୍ଡାଣ୍ଟ ରୋଗୀ ଦେଖୁଛି। ମୋ ଝିଅର କିଛି ହୋଇନଥିଲା। ତାକୁ ସାମାନ୍ୟ ଥଣ୍ଡା ହୋଇଥିବା ବେଳେ ଆମେ ଡାକ୍ତରଖାନା ଆଣିଥିଲୁ, ହେଲେ ଏଠି ଡାକ୍ତର ଅବହେଳା କରି ମୋ ଝିଅକୁ ମାରିଦେଲେ। ଏମିତି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ବିରୋଧରେ। ଡାକ୍ତରଖାନାରେ ଜଣେ 2 ବର୍ଷର ଶିଶୁକନ୍ୟା ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ମୃତ ଶିଶୁର ବାପା ଏଥିପାଇଁ ସମ୍ପୂର୍ଣ୍ଣ ଡାକ୍ତରଙ୍କୁ ଦାୟୀ କରିଛନ୍ତି।
ସେମାନେ ଅଧଘଣ୍ଟେ ଡିଲେରେ ମୋ ପିଲା ପାଖରେ ପହଞ୍ଚିଲେ। ତାପରେ ପିଲାକୁ ଇଞ୍ଜେକ୍ସନ୍ ଦିଆଗଲା ଘଣ୍ଟାଏ ପରେ। ଘଣ୍ଟାଏ ପରେ ଇଞ୍ଜେକ୍ସନ୍ ଦେଲେ। ତାପରେ ସେମାନେ କହିଲେ ସାଲାଇନ୍ ଦିଅ। ମୁଁ ନା ସାଲାଇନ୍ ଦେବା ପାଇଁ କହିଛନ୍ତି ସାର୍। ନା ସାଲାଇନ୍ ବା ଏବେ ଦିଆଯିବନି, ପିଲାର ତାତି ଅଧିକା ଅଛି। ଠିକ୍ ଅଛି। ତ ସାଲାଇନ୍ ନ ଦେଇକି ତାକୁ କହିଲେ ଗ୍ୟାସ୍ ଦିଅ। ଗ୍ୟାସ୍ ଦେଇଦେଲା ପରେ ଅକ୍ସିଜେନ୍ଟା ଲଗେଇଦେଲେ। କହିଲେ ଅକ୍ସିଜେନ୍ଟାକୁ ଧର। ଧରିବା ପରେ 10-15 ମିନିଟ୍ ପରେ ମୁଁ କହିଲି ପିଲା ଏମିତି ସାଲାଇନ୍ ଅକ୍ସିଜେନ୍ଟା ଆପଣଙ୍କର କାଢ଼ି ଦେଉଛି ମାସ୍କଟା, କ'ଣ କରାଯିବ? ନା, ଆମେ କିଛି କରିପାରିବୁନି, ଡକ୍ଟର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ସାଲାଇନ୍ ଲଗେଇ ଦେଉଛୁ, ଅପେକ୍ଷା କର। ସାଲାଇନ୍ ଲଗେଇଦେଲେ। ସାଲାଇନ୍ ଲଗେଇଲା ପରେ ପିଲା ଦରଜ ହେଲା, ଛାଟିଦେଲା, ବାହାରିଗଲା। ନିପୁଲ ଯେମିତି ବାହାରି ଯାଇଛି, ନିଡ଼ିଲ୍ ଯେମିତି ବାହାରିଗଲା, ତ ସେମାନେ କହୁଛନ୍ତି, ଆମକୁ ଯାଇ କହୁଛନ୍ତି, ପିଲାକୁ କ'ଣ ତୁମେ ଧରି ଶିଖିନା? ତୁମେ ସାଲାଇନ୍ଟା କ'ଣ ଏମିତି ଧରି ଶିଖିନ, ସେମିତି ଧରି ଶିଖିନ, ମାସ୍କଟାକୁ ଏମିତି ଧରିଛ? ଯଦି ଆମେ ଧରି ଶିଖିଥାନ୍ତୁ, ଆପଣମାନେ ଏଠି କାହିଁ ଚାକିରି କରୁଛନ୍ତି? ଆମେ ଦେଖିଲୁ ପିଲାର କଣ୍ଡିସନ୍ ଯେତେବେଳେ କ୍ରିଟିକାଲ୍ ଆଡ଼କୁ ଗତି କରୁଛି, ତ 10ଟା 20 ଭିତରେ ବୋଧହୁଏ ନୋଟିସ୍ କରିଛୁ। ଡକ୍ଟର ଆସିଲେ। ସେ ନର୍ସଙ୍କ ଚାମ୍ବରରେ ୱେଟ୍ କରିଥିଲେ। ଆମେ ଦେଖିଲୁ, ଡକ୍ଟରଙ୍କୁ ଡାକିଲୁ, ଡକ୍ଟର ଗଲେ ନାହିଁ। ଡକ୍ଟର ଅଧଘଣ୍ଟେ ପରେ ଗଲେ। ଆମେ କହୁଛୁ ଆମ ପିଲା ସିରିୟସ୍ ଆଡ଼କୁ ଗତି କଲାଣି, ଆଗ ଟ୍ରିଟମେଣ୍ଟ କରନ୍ତୁ। ସେ ରାଉଣ୍ଡ କରିସାରିଲା ପରେ ମୋ ପିଲା ପାଖରେ ପହଞ୍ଚିଲା, ମୋ ପିଲା ଡେଥ୍ କରିସାରିଥିଲା। ତ ଡକ୍ଟର ଯେତେବେଳେ ଚେକ୍ କରିବାକୁ ଗଲେ, କହିଲେ ପିଲାକୁ କଟକ ନେଇଯାଆନ୍ତୁ। ମଲା ଶବଟାକୁ ନେଇ ଡାକ୍ତରଖାନାକୁ ନେଇଥାନ୍ତୁ କଟକ? ଆୟୁଷଟା ଆପଣଙ୍କ ହାତରେ ନୁହଁ କି ଆମ ହାତରେ ନୁହଁ।
ତାପରେ କଲା ପରେ ଏମିତି ଗୁଣ୍ଡା ରଖିକି ପେଲା ପେଲି କରିଦଉଛନ୍ତି, ପଳା ଘରକୁ ନେଇକି।
ଆମେ କଟକ ନଉ,
ପିଲା ଚାଲିଗଲା ପରେ ତାପରେ ଗୁଣ୍ଡା ଲଗେଇ ପେଲା।
ଯାଜପୁର ବ୍ଲକ ସିମିଳିଆ ଗାଁର ଅଜିତ କୁମାର ନାୟକଙ୍କ ଝିଅ ଆଜି ସକାଳେ ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ଶିଶୁଙ୍କ ଆତ୍ମୀୟ ସ୍ୱଜନ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ। ମେଡିକାଲରେ ଉତ୍ତେଜନାକୁ ଦେଖି ସେଠାରେ ପୋଲିସ ମୁତୟନ ହୋଇଥିଲା। ତଥାପି ଶାନ୍ତ ପଡ଼ିନଥିଲା ଲୋକଙ୍କ କ୍ରୋଧ। ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ସେପଟେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଆଜ୍ଞା ହଁ, ଆପଣଙ୍କୁ ତ ଦେଖୁଛନ୍ତି, ଆମେ ଆପଣ କ'ଣ କହିପାରିବୁ? ଏଠି ସମସ୍ତେ ଯାଜପୁର ବାସୀ ହିଁ ଦେଖିଲେଣି। ଖାଲି ତିନିତାଲା ଉପରେ ଘର ହେଇ ଚାଲିଛି, ରଙ୍ଗ ହେଇ ଚାଲିଛି, କିନ୍ତୁ ଗୋଲାମଗିରି ଚାଲିଛି। ଏଠି କ'ଣ ଶାସନ ଚାଲିଛି ଆମେ ବି କିଛି ଜାଣିପାରୁନୁ। ସଦାବେଳେ କହିଚାଲିଛନ୍ତି ଆମର ଏଠି ଉନ୍ନତି ହେଉଛି, ଉନ୍ନତି ହେଉଛି। ଡକ୍ଟର ତ ନାହାନ୍ତି, ଖାଲି କଲର କଣ୍ଟ୍ରାକ୍ଟର ଠିକାଦାର ମାନେ ମାଲାମାଲ ହେଉଛନ୍ତି। ବୋଲେ ଆର ତ ଆଉ କିଛି ଅସୁବିଧା ନାହିଁ।
ନାଇଁ, ଜଣେ ଆଟେଣ୍ଡାଣ୍ଟକୁ ଦୋଷୀ କରାହେଉଛି, ଚିତ୍ତ ବୋଲି ଜଣେ ଆଟେଣ୍ଡାଣ୍ଟକୁ। ଆମେ ଆର ଗୋଟେ ପୁଙ୍ଖାନୁପୁଙ୍ଖ ଆଜି ଗୋଟେ ଇମର୍ଜେନ୍ସି ମିଟିଂ ରଖିଛୁ ଷ୍ଟାଫ୍ ନର୍ସମାନଙ୍କର। ଆଉ ଯାହା ନାଁରେ ଏଗେନଷ୍ଟରେ ଆସିଛି କମ୍ପ୍ଲେନ୍, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆଉ କେମିତି ଆମର ବିହେଭିଅର ଚେଞ୍ଜ କରାଯିବ, ଆଉ କ'ଣ କ'ଣ ପ୍ରକ୍ରିୟାରେ ଆମେ କେମିତି ରିସିଭ୍ କରିବୁ ପେସେଣ୍ଟ, କେମିତି ଡିସ୍ପୋଜ୍ କରିବୁ, ସେ ବିଷୟରେ ଆମେ ଇନ୍ ଡିଟେଲ୍ ଗୋଟେ ପ୍ରୋଟୋକଲ୍ ତିଆରି କରିବୁ ଓ SOP ତିଆରି କରିକି ଆମେ ସବୁ ଷ୍ଟାଫ୍ ନର୍ସମାନଙ୍କୁ ଦେଇଦେବୁ। ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ। ତ ସେଥିରେ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ତେବେ ମୃତକଙ୍କ ପରିବାର ଲୋକେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।